ହାଏ ହ୍ୟାଲୋ ଗାଇସ୍, ଦେଖ ଇରାଶିଷ ଆଚାର୍ଯ୍ୟ ଏବେ ହାତନି ଆମେ ଏଟା ଭିଡିଓ ବନାମା, ଦେଖମା ବ୍ଲଗ ଭିଡିଓ ଯେ ଇରାଶିଷ ଆଚାର୍ଯ୍ୟ ଏବେ ଏଇଟା ଆମର ବିଜେପି କର୍ମୀ ମାନେ ଆଇଛନ୍ ସବ୍। ଏଟା କାଣା କାଣା କହିବେ ଇରାଶିଷ ଆଚାର୍ଯ୍ୟ ହେଲେ ଟିକେ ଆପଣଙ୍କୁ ଦେଖାମି ଭିଡିଓ ହେଲେ। ବିଜେପି କର୍ମୀ ମାନେ ଜମିଛନ୍ ଦେଖ ଏଟା ଢିପାନୁ ଇରାଶିଷ ଆଚାର୍ଯ୍ୟ ହେବେ। କର୍ମୀ ମାନେ ତାକର ତାକର ବିଚାର କରୁଛନ୍, ଦେଖୁନ୍ କେନ୍ତା କରବେ। ବି ଇରାଶିଷ ଆଚାର୍ଯ୍ୟ ନୁହେଁ ଆସନ୍, ଆସିଲେ ତାକର ବି ଭିଡିଓ ବନେଇକି ଛାଡ଼ମା। ଦେଖ ରାଶିଷ ଆଜ୍ଞା। ତାକର ବାପା ଦେଖ, ବାପା ଦେଖ ଏଟା ଭିଡିଓ ତାକର ବାପା ହେଲେ ଏଟା। ଇରାଶିଷ ବାପା ଆସିଛନ୍। ଦେଖ ଏଟା କାଣା କହିବେ ଟିକେ ଶୁଣମା, ମତାମତ ନେମା। ଚାଲ ଆଜ୍ଞା କେନ୍ତା ଛାଡ଼ କରୁଛନ୍ ଇରାଶିଷ ବାପା। ଇରାଶିଷ ବାପା ଆଇଛନ୍, ଦେଖ ଭିଡିଓ କେନ୍ତା କରୁଛନ୍ ଦେଖ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଦେଖୁନ୍।
ଆଉ ବିଧି ବତାମି କେନ୍ତାକରି ଇରାଶିଷ ଲଗାନ ଘରକେ ଯିବ ବିଧି ବତାମି। ନାଇଁ।
ରୁଚିତା ପଞ୍ଚାୟତରୁ ଆସିଥିବା ଭାରତୀୟ ଜନତା ପାର୍ଟି ସାଧାରଣ କର୍ମୀନୁ ଉଚ୍ଚ କର୍ମୀ, ଅଞ୍ଚଳ ଅନେକ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର। ଆଜ୍ଞା, ଇଲେକ୍ସନର 2-3 ବର୍ଷର ଆଗରୁ ପ୍ରତ୍ୟେକ ଗାଁକେ ଅତି କମରେ ଥରେ, ଦୁଇଥର, ତିନିଥର ସବୁନିକେ ଯାଇଛନ୍, ନିର୍ବାଚନୀ ସଭା କରିଛନ୍, ନିଜର ଲାଗି କିଛି ମାଗିଛନ୍, ଗାଁ ଲାଗି କିଛି ଦେଇଛନ୍। ତ ଜିତିଗଲା ପରେ ବି ତାଙ୍କର ଗୋଟେ ଭାବନା ହେଲା, ମୁଇଁ ଯେନ୍ତା ସବୁ ଗାଁକେ ଯାଉଥିଲି, ଜିତିଲା ପରେ ବି ତମକର୍ ନିକେ ଟିକେ ଘାଏ ଘାଏ ପହଞ୍ଚିମି। ଦେହ ଅସୁସ୍ଥ ଥିବା ସତ୍ତ୍ୱେ ଖରାରେ ଟିକେ ତାଙ୍କୁ ବେଶୀ ପ୍ରୋବ୍ଲେମ୍ ହୁଏ, ତ ଇହାଦେ ବର୍ଷା ପାଣିରେ ଟିକେ ସୁସ୍ଥ ହେଇକରି ଫେର୍ ସବୁନିକେ ଫେର୍ ଘାଏ ଘାଏ ଯିମା ବୋଲି ପ୍ରତ୍ୟେକ ଦିନ ଉପର ବେଲା ଯେନ୍ସିନିକେ ଯେନ୍ସିନିକେ ଯାଉଛନ୍, ଆଜ୍ ଆମର୍ ନିକେ ଆସୁଛନ୍। କେବଳ କିଛି କାମ ବର୍ଗେବାର୍ ଲାଗି ନା ଆସି, ଭୋଟ ମାଗବାର୍ ଲାଗି, ଯେହେତୁ ନିର୍ବାଚନରେ ଆମେ ତାଙ୍କୁ ସହଯୋଗ କରିଛୁଁ, ସେଥିର୍ଲାଗି ଧନ୍ୟବାଦ ଦେବାର୍ ଲାଗି। ଆଉ ଛୋଟିଆ ମୋଟିଆ ସମସ୍ୟା ଯେନ୍ କେନ ଲାଇଟ୍ ଲାଗଲା, କେନ୍ କାଣା ହେଲା, କେନ ଛୋଟ ଛୋଟ ମୁର୍ଦୁଙ୍ଗ ଲାଗଲା, ଏଇଟା ବି ଯେନ୍ମାନେ ମାଗଲେ ଦେଇଛନ୍। ତ
ଯୋଉ କଥା 3 ଦିନ କଥା 40ଟା ୱାର୍କିଂ ଫେର୍ ଆରମ୍ଭ କରିଛନ୍ତି। ଆଚ୍ଛା, ଓଡ଼ିଶାରେ ସବୁ ଲୋକ ଅଫିସ ଖୋଲିଛେ, ହେତେ ଆଜ୍ଞା କହିଲେ ଲୋକିଆ ମାନେ କାହାରି ବେଶୀ ପଚରଉଛନ୍। SP ମାନେ, DSP ମାନେ ଆମକୁ ଭୁବନେଶ୍ୱର ବଦଳି କର, ଆମକୁ ଅମକା ଇଏ କର, ଆମକୁ ଅମକା ଇଏ କର ବୋଲି କହିଯାଉଛନ୍। ତ ରାଜନୀତି 500 ମାସ ମାସେ ହେଇଛି ସରେ ଭୁଲି ବି ନାଇଁ। ଆଜି ଯେନ୍ ହିସାବରେ ଓଡ଼ିଶାରେ ତାହାକେ ଏକ ନମ୍ବର ଭୋଟ ଚିକିତ୍ସା କଲା, କିଛି ଲୋକ ବାହୁବଲି ଆଉ 1,10,000 ଭୋଟ ପାଇଛି। ସାଧା ଲୋକ, କେତେ ସାଧା ଲୋକ ଭାବ ଆଜ୍ଞା ଆମ ଘରେ ପାଇଁ ଯାଉଛି ପଢ଼ିଛି। ମୋଦି ପ୍ରୋବ୍ଲେମ ବାଦ ମୁଇଁ ଟିକେ କେନ୍ତା କର୍ମା, ସକାଳୁ ସକାଳୁ ଫୋନ୍ କଲି, ଯାଇକି ସେଟା ସମାଧାନ କଲି। ଆଉ ଏନ୍ତା କହ, ସକାଳୁ ପ୍ରାୟ କହୁଛନ୍ତି ଆସିଲେ ବୁଝିଲି ଆଜ କହୁଛ କି କାମ ନାଇଁ ନାଇଁ ବୁଝ, କାହାକୁ ତ ବଟି ନାଇଁ ମାରବ, କାହାକୁ ତ କିଛି ନାଇଁ କରବ।
ଯେନ୍ କାମ ମାନେ ରହିଯାଇଛେ ଗାଁ ଗାଁ କିଛି ରାଶି ଦୋକାନ ପକାପକି ଛୋଟିଆ ମୋଟିଆ କାମ ମାନେ କି ମୁଇଁ ସକାଳୁ ଅଫିସରେ କହିଲି ଯେ ଏଡ଼କି ଏଡ଼କି କାଗଜ ଦେଇଛ ଅଫିସର ମାନେ, ଚାରିଟା ଜାଗାରେ ପାଞ୍ଚଟା ସାତଟା ଖୋଲା ଯାଉଛ। ଆଗରୁ ସାର୍ ଦୁଇଟା ଥିଲେ, ଦୁଇ ଜଣ ରହିଗଲେ। ଆଉ ସେଟା କହିଲି କି ସକାଳୁ ହଜାରେ ଲୋକ ଆସିକି ଲେଖି ଆସିକି ଏତ୍କି ଏତ୍କି ଲେଖିକି ଦେଖନ୍ତୁ, କିଛି ଯଦି ହେସି ଯେ କହିଲି 80% କାମ ହେସି ଆଜ୍ଞା। ଏବେ ଗୋଟେ ହ୍ୱାଟ୍ସଆପ୍ ବାହାର କରିଛି କି 2015 ଥି ଡାଇରେକ୍ଟ ସେନିକେ ପଠାମୁ, ତାର କାମ କାଣା ଅନଲାଇନ୍ରେ ସେନୁ ଆପ୍ଲାଏ ହେବ, ଖାଲି ଖବରଟା ବୋଲେ ଏନ୍ତା ବି ଯଦି ବାର୍ଦ୍ଧକ୍ୟ ଭତ୍ତା କେବେ ପାଇ, ବିଧବା ଭତ୍ତା କେବେ ପାଇ, ଏଇଟା ନାଇଁ ପାଇ, ସେଟା ନାଇଁ ପାଇ, ଆକ୍ଚୁଆଲି ହେଇଛି। ଅତଏବ ଯେହେତୁ ସେଗୁଡ଼ାକ ଛୋଟିଆ ମୋଟିଆ ସବୁ ସମାଧାନ ହେନୁ ହେଇଯିବ। ତମେ ପାଞ୍ଚ ଲୋକ ବସିଲେ ହେଇଯିବ। ଗ୍ରାମ ସଭା ମାନେ ନ ବସବା 15 ବର୍ଷ ଗ୍ରାମ ସଭା ବସ, ଯାହାକୁ ଜାଣା ଦବ ସେମାନେ ତମେ ଯାହାକୁ ଠିକଣା ଦେବ ସେଇଟା। ଆଉ ହେନ୍ତି କିଛି ଖାଲି ଟିକେ ତା ଚଲବା ନା। ମୋର୍ ବାପ ଚିନ୍ତା କର ସବୁ ଟିକେ ରଖିଛି, ଆଉ କିଛି ବାକି ଚଳିବ ଆଉ ଏଇଟା କେତେ ଆଗକୁ ଆସିବ। ସେଥିର୍ଲାଗି ସେ କଥା ଛାଡ଼, ରାଜନୀତି କଥା ନାଇଁ କହ, ତାହାକେ ଟିକେ ଆଶୀର୍ବାଦ ଦଉ। ଆଉ ଅହଙ୍କାର ଗର୍ବ ତାର ଯଦି ହେଇଗଲା ତାର ଲଗାନ କିଛି ହେଇଛି। ଆଉ ଗୋଟେ କଥା ଶୁଣୁନ୍, ବହୁତ କମ୍ପ୍ଲେନ୍ ଆସିଛି ଗୋଟେ କଥା। ଆଜ୍ଞା ଡାକ୍ତର ବାବୁ, ଆପଣ ଫୋନ୍ ଦେବା ଆସିକି କହିସନ୍ ଯେ ଆସିଲେ ମୋତେ ସନ୍ଧ୍ୟା ଟାଇମ୍ରେ କେଦାରନାଥ କ୍ରିୟା କରୁଛନ୍ତି ଧରିକି ମୋତେ ବୋଇଲା, ବାପା 10 ଦିନ 15 ଦିନ ଭିତରେ ଫୋନ୍ ହିଁ ନା କାଁ ହେଲା ବୋଇଲି। ଦେଖ, ମୋତେ ମୋର ପୁଅ ଯେହେତୁ ରକ୍ତ ବାହାରିଥିଲା, ଖରାପ ନାଇଁ ଭାବ, କିନ୍ତୁ ଗୋଟେ କର୍ମୀ ଥିଲି, ଫୋନ୍ ଉଠଉଥିଲା।